କିନ୍ତୁ ଆମେ ଚିତ୍ର ଦେଖେଇବୁ। ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱର ପଟୁ ଏଇଭଳି ଭାବେ ଗାଡ଼ିର ଫ୍ଲୋ ରହିଛି ଏବଂ ଏଇଭଳି ଭାବେ ବର୍ତ୍ତମାନ ସକାଳ 7ଟା ବେଳଠାରୁ ବର୍ତ୍ତମାନ ଭୁବନେଶ୍ୱରରୁ ଏଇଭଳି ଭାବେ ଯେତେବେଳେ ଗାଡ଼ିର ଫ୍ଲୋ ରହିଛି, ତେଣୁ ସହର ଭିତରେ ଯୋଉ ଯୋଉ ପାର୍କିଂ ସ୍ଲଟ୍ ରହିଥିଲା ସେଇ ପାର୍କିଂ ସ୍ଲଟ୍ ଗୁଡ଼ିକ ପୁରା ଫିଲ୍ଅପ୍ ହେଇସାରିବା ପରେ ଏବେ କେବଳ ଗୋଟିଏ ମାତ୍ର ଅପସନ୍ ତାଳବଣିଆ, ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଡାଇଭର୍ଟ କରାଯାଉଛି ଯୋଉ ରହିଛି ମାଳତୀ ପାଟପୁର ଠାରୁ ତାଳବଣିଆକୁ, କାରଣ ଅନ୍ୟାନ୍ୟ ପାର୍କିଂ ସ୍ଲଟ୍ ଯେହେତୁ ପୁରା ଫିଲ୍ଅପ୍ ହେଇସାରିଛି, କୌଣସି ଗାଡ଼ିକୁ ଆଉ ଛଡ଼ାଯାଉନାହିଁ। ଏପରିକି ଭେହିକିଲ୍ ପାସ୍ ନେଇଥିବା ଲୋକଙ୍କୁ ମଧ୍ୟ ସହର ଭିତରକୁ ଛଡ଼ାଯାଇ ପାରୁନାହିଁ। ଯଦି ଯୋଉ ଗାଡ଼ି ଗୁଡ଼ିକ ଏବେ ପ୍ରବେଶ କରିଛି, ଯଦି ସେମାନେ ନ ବାହାରନ୍ତି ତେବେ ପରବର୍ତ୍ତୀ ସମୟରେ ସ୍ଥିତି ହୁଏତ ଭୟାନକ ହେଇପାରେ, କାରଣ ରାତିକି ଆହୁରି ଫ୍ଲୋ ବଢିବ। ଆମ ସହିତ ଦୟାଲ ଗଙ୍ଗୱାର ସାର୍ ଅଛନ୍ତି, ଯିଏ ପୁରା କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିଛନ୍ତି। ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା ଲୋକଙ୍କୁ କଣ ଦବାକୁ ଚାହିଁବେ ସୂଚନା?
ଜୟ ଜଗନ୍ନାଥ। ଆପଣ ଯେମିତି ଦେଖୁଥିବେ, କାଲି ରାତି ସାରା ପୁରା ଏଠି ଟ୍ରାଫିକ ଆମର ଫୋର୍ ହ୍ୱିଲର୍ସ, ଟୁ ହ୍ୱିଲର୍ସ ପୁରା ଏଣ୍ଟ୍ରି ଟାଉନରେ କରୁଥିଲା। ଆମେ ସମସ୍ତେ ପୁରା ପାର୍କିଂ ସବୁ ଆମର ଯେତିକି ଆମର ଜାଗା ଥିଲା ସବୁ ଆମେ ରଖିଦେଇଛୁ ଗାଡ଼ି ଗୁଡ଼ାକ। ଆମର ସକାଳ 6:30ରେ ଆପଣ ଦେଖିଥିବେ ଗୋଟେ ନ୍ୟୁଜ୍ ଆମେ କରେଇଥିଲୁ କି ଆମର ୱେଟିଂ ଟାଇମଟା ଘଣ୍ଟାଟାରୁ ବେଶୀ ହେଇପାରେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଆମେ ଟ୍ରାଫିକ ମ୍ୟାନେଜ କରିକି ୱେଟିଂ ଟାଇମ୍ ଆମର ମାତ୍ର 10 ମିନିଟ୍ ଅଛି। ଆପଣ ଦେଖିପାରୁଛନ୍ତି ସବୁ ଗାଡ଼ି ବର୍ତ୍ତମାନ ପ୍ରପରଲି ମୁଭ୍ କରି କରିକି ତାଙ୍କର ତାଲବାନିଆ ପଟେ ଯାଉଛି, ବାକି ଆମର ଷ୍ଟର୍ଲିଂ ପଟେ ବି ଯାଉଛି। ଆମେ ଏଇଟା କହିବାକୁ ଚାହୁଁଛୁ, ଆମେ ଯାହା ଆଡଭାଇଜରୀ ପଠଉଛୁ, ବଲ୍କ ମେସେଜିଂ ଥ୍ରୁରେ ପଠଉଛୁ ପ୍ରତ୍ୟେକ 15 ମିନିଟ୍ ଅଧଘଣ୍ଟାରେ, ସେଟା ପ୍ରପରଲି ପ୍ଲିଜ ଦେଖନ୍ତୁ। ଆମେ ପବ୍ଲିକକୁ ଧନ୍ୟବାଦ ଦଉଛୁ, ଆମର ଯାହା ଆଡଭାଇଜରୀ ସେମାନେ ପାଳନ କରୁଛନ୍ତି, ସେଇ ହିସାବରେ ସେମାନେ ଆସିକି ଏଠି ଟ୍ରାଭେଲିଂ କରୁଛନ୍ତି। ଆମେ ଯାହା ବି ଏବେ ଦେବୁ ଏ ଦିନ ସାରା, ପ୍ଲିଜ ତାକୁ ଫଲୋ କରନ୍ତୁ। ଯଦି କିଛି ଡାଉଟ୍ ଥିଲେ ଆମକୁ ଆପଣ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ରେସ୍ପଣ୍ଡ କରିବୁ। ଆମେ ଚାହୁଁଛୁ ଆପଣ ସମସ୍ତେ ନିଜର ଫ୍ୟାମିଲି ସହିତ ଆସିକି ଏଠି ସୁନାବେଶର ଆନନ୍ଦ ନିଅନ୍ତୁ।
ସାର୍, ଗୋଟିଏ କଥା ଆସୁଛି ଯେ ପାର୍କିଂ ସ୍ଲଟ୍ କଥା ଯଦି ଦେଖିବା, ଆମେ କେବଳ ଦେଖୁଛେ ତାଳବଣିଆକୁ ଏବେ ଗାଡ଼ି ଛଡ଼ା ହେଇପାରୁଛି, ସହର ଭିତରେ ସବୁ ପାର୍କିଂ ପୁରା ଫୁଲ୍ ଅଛି କି?
ଆମେ ବର୍ତ୍ତମାନ ଡାଇନାମିକ ଆମେ ଡାଇଭର୍ଜନ ଟାକ୍ଟିକ୍ସ ସଦାବେଳେ ଆମେ ପାଳନ କରୁ। ରଥଯାତ୍ରା ପର୍ଯ୍ୟନ୍ତ ଯୋଉ ଦିନ ଦେଖିଥିବେ, ଆମ ଆଜି ବି ଆମେ ସେ ଡାଇନାମିକ ଡାଇଭର୍ଜନ ଟାକ୍ଟିକ୍ସ ଫଲୋ କରୁଛୁ। ଏବେ ଆମେ ଗାଡ଼ି ତାଲବଣିଆ ପଟେ ଛାଡୁଛୁ, because ଆଜି ଆଉଟୱାର୍ଡ ମୁଭମେଣ୍ଟ ହଉନି, because ସମସ୍ତେ ସୁନାବେଶ ପାଇଁ ଆସୁଛନ୍ତି। କାଲିଠୁ ପୁରା ରାତି ସାରା ଟ୍ରାଫିକ ଚାଲିଛି, ଆଜି ବି ଇନୱାର୍ଡ ମୁଭମେଣ୍ଟ ହଉଛି। ତ ଆମର ସେଇ ହିସାବରେ ପାର୍କିଂ ଯୋଉଠି ଜାଗା ଆମକୁ ଆଭେଲେବଲ ହଉଛି, ଟିକେ ଟିକେ ଗାଡ଼ି ଯୋଉ ମୁଭ୍ କରୁଛି, ଆମେ ସେଇ ହିସାବରେ ଡାଇନାମିକ କାମ କରୁଛୁ। ଏପଟେ ଆଜି ଏବେ ତାଲବେନା ହେଇପାରେ, ଷ୍ଟର୍ଲିଂ ରିସର୍ଟ ବି ହେଇପାରେ, ଆମର ଜେବିପିସି ହେଇପାରେ। ସେଟା ଆମେ ତାଙ୍କର କଣ୍ଟିଜେନ୍ସି ପାର୍କିଂ ବର୍ତ୍ତମାନ ଆରମ୍ଭ କରୁଛୁ। ବର୍ତ୍ତମାନ ଟିକେ ପରେ ଆମେ ସେଟା ମିଡିଆରେ ଦେବୁ ଶ୍ରଦ୍ଧାବଳୀରେ, ସେଥିରେ ଗୁଡ଼ାଏ ସବୁ ଗାଡ଼ି ରହିବ। ଆମେ ଯେତେବେଳେ ପବ୍ଲିକକୁ ରିକ୍ୱେଷ୍ଟ କରିବୁ, ସେତେବେଳେ ଆମେ ସେଠି ଓପନ କରିବୁ, ସେମାନେ ଯାଇ ସେଠି ପାର୍କିଂ କରିପାରିବେ। ଆମେ ଚାହୁଁଛୁ ସୁନାବେଶରେ ସମସ୍ତେ ଆସନ୍ତୁ, କିନ୍ତୁ ଆମର ଯୋଉ ଆଡଭାଇଜରିଜ ଅଛି ତାକୁ ପ୍ଲିଜ ଫଲୋ କରନ୍ତୁ ଯେ ସମସ୍ତେ, ଯେହେତୁ ଆମେ ସମସ୍ତେ ମିଶିକି ଆଜିକ ଦିନରେ ଆମେ ସବୁ କାମ ଠିକ କରିପାରିବୁ।
ଆଉ ଗୋଟିଏ କଥା ଆମେ ଯଦି ଦେଖିବା ଯେ ଲୋକମାନେ ତାଳବଣିଆ ଯଦି ଯାଉଛନ୍ତି, ସେଠୁ ସୁବିଧା କଣ ଅଛି, କେମିତି ଆସିବେ ଲୋକମାନେ ଦର୍ଶନ କରିବା?
ଆଜ୍ଞା, ଆପଣ ଆରମ୍ଭରୁ ଏଠି ବ୍ୟବସ୍ଥା କରାହେଇଛି। ତାଳବଣିଆ ପଟୁ ସଟଲ ବସେସ୍ ଦିଆହେଇଛି, ଷ୍ଟର୍ଲିଂ ପଟୁ ସଟଲ ବସେସ୍ ଦିଆହେଇଛି। ଭୋର 4ଟାରୁ ସଟଲ ବସେସ୍ ଚାଲିଛି। ଗୁଡ଼ାଏ ଲୋକମାନଙ୍କ ଆମକୁ ଫୋନ୍ ଆସୁଛି, ପଜିଟିଭ ଫୋନ୍ ଆସୁଛି କି ଆମେ ଯାହା ଆରେଞ୍ଜମେଣ୍ଟ କରିଛୁ ସେଟା ବହୁତ ୱଣ୍ଡରଫୁଲ ଆରେଞ୍ଜମେଣ୍ଟ ହେଇଛି। ଆମର ପୁରା ଟ୍ରାଫିକ ଟିମ୍ ସମସ୍ତେ ବହୁତ କାମ କରୁଛନ୍ତି। ତ ଆମେ ସଟଲ ସର୍ଭିସେସ୍ ଆମେ ଦଉଛୁ, ଆମେ ଗାଇଡେନ୍ସ ଦଉଛୁ, ଆମେ ସେଠି ଆମର ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ସେଠି ଅଛନ୍ତି। ତ ସମସ୍ତେ ପ୍ରପରଲି ଯେମିତି ସବୁ ଜାଗାରେ ପହଞ୍ଚି ପାରିବେ, ଆମେ ସେ ବ୍ୟବସ୍ଥା କରୁଛୁ। ତ please, whatever we request, please abide by that. Thank you.
ଆଜ୍ଞା, ଆମେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଏବେ ଯଦି ଏତେ ଫ୍ଲୋ ରହିଲାଣି, ସନ୍ଧ୍ୟା ସମୟରେ ଆହୁରି ଅଧିକ ଫ୍ଲୋ ବଢିବ, ତ ତାକୁ ନେଇକି ବ୍ୟବସ୍ଥା କରାଯାଇଛି ନା ଲୋକମାନେ ହଇରାଣ ହରକତ ହେବେ?
ନାଇଁ ଆଜ୍ଞା, ଆପଣ ରଥଯାତ୍ରା ଦେଖିଥିଲେ, 3 ଟାଇମ୍ସ ଗାଡ଼ି ସବୁ ଆସିଥିଲା, ଲୋକ କିଛି ହଇରାଣ ହରକତ ହେଇନାହାନ୍ତି। No law and order, no problem, ସମସ୍ତେ ଆରାମସେ। ବଟ୍ ଯେହେତୁ ମୁଁ ଯେମିତି ଆରମ୍ଭରୁ ବି କହିଛି, ଏଇ ଯୋଉ ମାଲତୀପାଟପୁର ଜାଗାଟା ଯୋଉଠି ଆପଣ ଛିଡ଼ା ହେଇଛନ୍ତି ଆଜି, ଏଇଟା ଫନେଲିଂ ଇଫେକ୍ଟ ଅଛି ଆଜ୍ଞା। ଏନ୍ଏଚ୍ ରୁ ଦୁଇ ଲେନ୍ରୁ ଆସିକି ଗୋଟେ ଲେନ୍ର ଗାଡ଼ି ଯାଉଛି, ସେଥିରେ ଗାଡ଼ି ଟିକେ ରହିଯାଏ। ଆମେ ଏଥର ପାସ୍ର ସିଷ୍ଟମ ପୁରା ବନ୍ଦ କରିଦେଇଛୁ। ଆମେ ରିକ୍ୱେଷ୍ଟ କରିଥିଲୁ, there are no passes system now, everybody will go as per the traffic arrangement, traffic plan. ତ ଆମର ଯାହା ଏକ୍ସପେକ୍ଟ କରୁଛୁ, ବହୁତ ବସେସ୍, ବହୁତ ଗାଡ଼ି ସବୁ ଆସିବ, ଆମେ ସେଇ ହିସାବରେ ଆରେଞ୍ଜମେଣ୍ଟ କରୁଛୁ।
ସାର୍, ଏବେ ଯଦି ଆମେ ଦେଖିବା ଯେ ଷ୍ଟେସନ ଟ୍ରେନରେ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ବଡ଼ଦାଣ୍ଡକୁ କେମିତି ଯିବେ? ଚାଲିକି ଯିବେ ନା ଅଲଗା କିଛି ସେମାନଙ୍କ ପାଇଁ?
ଆପଣ ସେ ଯାହା ଯେମିତି କହିଲା, ରେଲୱେଜ ବାଲା ସେଠି ତାଙ୍କର ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ସ ରଖିଛନ୍ତି, କିନ୍ତୁ ଯେହେତୁ ପେଡେଷ୍ଟ୍ରିଆନ ମାନେ ବହୁତ ଆସୁଛନ୍ତି ରେଲୱେ ଥ୍ରୁ, ସେମାନେ ଚାଲିକି ଯିବେ ବଡ଼ ଦାଣ୍ଡକୁ, ସେଥିପାଇଁ ତାଙ୍କର ପ୍ରପର ବ୍ୟବସ୍ଥା କରାହେଇଛି। ଆଉ ତାଙ୍କୁ ଅଟୋ ରିକ୍ସା ତାଙ୍କୁ କରାହେଇଛି, ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ସ କରାହେଇଛି। ବଟ୍ ଆମର ପ୍ରତ୍ୟେକ ଛକରେ ଆମର ଟ୍ରାଫିକ ଗାଇଡେନ୍ସ ପାଇଁ ଆମର ଲୋକ ଅଛନ୍ତି, ଭିଏଚ୍ଏଫ୍ ସିଷ୍ଟମ ଲଗାହେଇଛି। ଆମେ ସେଟା କଣ୍ଟ୍ରୋଲ ରୁମ୍ରୁ, ICCC ରୁ ଆଣ୍ଡ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରୁ ମନିଟର କରୁଛୁ। ଆମେ ନିଜେ ମନିଟର କରୁଛୁ ୱିଥ୍ ଆୱାର ଟିମ୍।
ସୋ we expect Lord ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ପ୍ରପରଲି ଡ୍ୟୁଟି କରିପାରିବୁ।
ଓକେ, ଇଏ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ବର୍ଷ ସୁନା ବେଶକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ଲକ୍ଷାଧିକ ଭକ୍ତଙ୍କ ଭିତରେ ଆମେ ଯଦି ଦେଖିବା ଦିନ 12ଟା ବେଳକୁ ଟ୍ରାଫିକ ଡାଇଭର୍ସନ ହୁଏ। ଆଜି କିନ୍ତୁ ସକାଳ 7ଟା ବେଳୁ ଟ୍ରାଫିକ ଡାଇଭର୍ସନ ଏଇଥିପାଇଁ କରାଯାଉଛି ଯେ ବଡ଼ଦାଣ୍ଡ ଠାରୁ ଆରମ୍ଭ କରିକି ସି ବିଚ୍ ପର୍ଯ୍ୟନ୍ତ ଯୋଉ ଲୋକମାନେ ଗତକାଲିଠାରୁ ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ ଆସିଥିଲେ, ସେମାନେ ଏବେ ସୁଦ୍ଧା ପୁରୀ ଛାଡୁନାହାନ୍ତି। କାରଣ ସୁନାବେଶ ଦେଖିବା ପାଇଁ ଏବେ ବି ଲୋକମାନେ ବଡ଼ଦାଣ୍ଡ ଠାରୁ ଆରମ୍ଭ କରିକି ପୁରା ପୁରୀ ଭିତରେ ଯେହେତୁ ରହିଯାଇଛନ୍ତି, ପୁରା ପାର୍କିଂ ସ୍ଲଟ୍ ଫିଲ୍ଅପ୍ ଅଛି। ଯଦି ସେମାନେ ପାର୍କିଂ ସ୍ଲଟ୍ରୁ ସେମାନଙ୍କ ଗାଡ଼ି ବାହାର କରିକି ଯାଆନ୍ତି, ପରବର୍ତ୍ତୀ ସମୟରେ କୌଣସି ପାର୍କିଂ ଯୋଉ ଫାଙ୍କା ହୁଏ, ତେବେ ହୁଏତ ସହର ଭିତରକୁ ଗାଡ଼ି ଛଡ଼ା ଯାଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇଭଳି ସ୍ଥିତି ଅଛି ଯେ ତାଳବଣିଆକୁ ଛାଡ଼ିଦେଲେ ଅନ୍ୟ କୌଣସି ପାର୍କିଂ ସ୍ଥଳକୁ ଗାଡ଼ି ଛଡ଼ା ଯାଇପାରିବ ନାହିଁ। କାରଣ ହେଉଛି ଯେ ପାର୍କିଂ ବ୍ୟବସ୍ଥା ଆଉ କିଛି ବିକଳ୍ପ ମଧ୍ୟ ସହର ଭିତରେ ନାହିଁ, କାରଣ ସବୁ ପାର୍କିଂ ଏକ ପ୍ରକାର ଫିଲ୍ଅପ୍ ହୋଇସାରିଛି। ତେଣୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯେଉଁ ରହିଛି ବଲ୍କ ମାଧ୍ୟମରେ ମେସେଜ ଛଡ଼ାଯାଉଛି ମୋବାଇଲରେ, ପ୍ରତି 15 ମିନିଟରେ ଅଧଘଣ୍ଟାରେ ମୋବାଇଲରେ ମେସେଜ ଯାଉଛି ଯେ ଆପଣଙ୍କୁ କୋଉ ଟ୍ରାଫିକ ରୁଲ ଫଲୋ କରିବାକୁ ପଡ଼ିବ। ଇଏ ଦେଖୁଥିବେ ତମାମ ଅଫିସର ଲାଗିଛନ୍ତି ପୁରା ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଏବଂ ପୁରା ମନିଟରିଂ କରାଯାଉଛି କଣ୍ଟ୍ରୋଲ ରୁମ୍ରୁ କିଭଳି ଭାବେ ଟ୍ରାଫିକ କଣ୍ଟ୍ରୋଲ କରାଯାଇପାରିବ। ଏବଂ ଭୁବନେଶ୍ୱର କମିଶନରେଟ ପୋଲିସ ସହିତ ମଧ୍ୟ କୋଅର୍ଡିନେସନରେ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବେ ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଦୟାଲ ଗଙ୍ଗୱାର ଯେତେବେଳେ ସୂଚନା ଦେଉଥିଲେ ଯେ ସହର ଭିତରେ ଆହୁରି ଦୁଇ ତିନିଟି ପାର୍କିଂ ସ୍ଥାନ ଅଛି ଯୋଉଟାକି ବର୍ତ୍ତମାନ ଯୋଉ ରହିଛି ଯେ ଫିଲ୍ଅପ୍ କରାଯାଉ ନାହିଁ, କାରଣ ତାକୁ ପୁରା ଏମର୍ଜେନ୍ସି ଭିତରେ ରଖାଯାଇଛି। କାରଣ ଏଇଥିପାଇଁ ଯେ ସନ୍ଧ୍ୟା ସମୟରେ ଯେତେବେଳେ ଭିଭିଆଇପି ମୁଭମେଣ୍ଟ ଠାରୁ ଆରମ୍ଭ କରିକି ଆଉ କିଛି ବହୁତ ଲୋକଙ୍କର ଫ୍ଲୋ ହେବ, ସେ ସମୟରେ ସେ ପାର୍କିଂ ସ୍ଲଟ୍କୁ ଫିଲ୍ଅପ୍ କରାଯିବ। ଏବେ ଯେତେବେଳେ ଯୋଉ ପଥଚାରୀଙ୍କର ସଂଖ୍ୟା ଅଧିକ ରହିଛି, ତେଣୁ ସେ ପାର୍କିଂକୁ ଗାଡ଼ି ଛଡ଼ାଯାଉ ନାହିଁ। ଯେମିତିକି ଆପଣ ଦେଖିବେ ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ଆଗରେ ପାର୍କିଂ କରାଯାଇପାରିବ ଅପ୍ ଟୁ ମେଡିକାଲ ଛକ ପର୍ଯ୍ୟନ୍ତ। ସେଇଭଳି ଭାବେ ଆମେ ଯଦି ଦେଖିବା ସି ବିଚ୍ରେ ମଧ୍ୟ ଦୁଇ ଦୁଇଟି ପାର୍କିଂ ସ୍ଲଟ୍ ରଖାଯାଇଛି, ରିଜର୍ଭ ରଖାଯାଇଛି, ଯୋଉଠିକି ଅଲ୍ଟରନେଟିଭ ବ୍ୟବସ୍ଥା କରାଯାଇପାରିବ। କାରଣ ଯେତେବେଳେ ବର୍ତ୍ତମାନ ଗାଡ଼ିର ମୁଭମେଣ୍ଟ ରହୁଛି, ଗାଡ଼ିର ଫ୍ଲୋ ରହୁଛି, ଯେଉଁଭଳି ଭାବେ ବର୍ତ୍ତମାନ ସକାଳ ଠାରୁ ଦେଖାଯାଇଛି, ସେଇ ଅନୁସାରେ ବର୍ତ୍ତମାନ ପାର୍କିଂ ଯୋଉ ସ୍ଲଟ୍କୁ ଯେତେବେଳେ ଫିଲ୍ଅପ୍ ହେଇଯାଉଛି, ଲୋକମାନେ ବାହାରୁ ନାହାନ୍ତି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବୁ ଯେ ଲୋକମାନେ ବର୍ତ୍ତମାନ ଯେଉଁମାନେ ପୁରୀରେ ଅଛନ୍ତି, ଯଦି ସେମାନେ ବାହାର ଯୋଉ ଦର୍ଶନ କରିକି ଏବେ ପୁଣି ଥରେ ପ୍ରତ୍ୟାବର୍ତ୍ତନ ନ କରିବେ, ସ୍ଥିତି ସାଂଘାତିକ ହେଇପାରେ। ସେଥିପାଇଁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥାରେ ମଧ୍ୟ ଯୋଉ ରହିଛି ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି। ତେଣୁ ଇଏ ପ୍ରତ୍ୟେକ ସମୟରେ ଆପଣମାନଙ୍କୁ ପୋଲିସ ପକ୍ଷରୁ ନିବେଦନ କରାଯାଉଛି, ପ୍ରତ୍ୟେକ ମୋବାଇଲକୁ ଯେତେବେଳେ ପୁରୀ ରଥଯାତ୍ରା ସମ୍ବନ୍ଧିତ କୌଣସି ବି ମେସେଜ ଯାଉଛି ଟ୍ରାଫିକ ନେଇକି, ଆପଣ ତାକୁ ଦେଖନ୍ତୁ ଏବଂ ସେଇ ଅନୁସାରେ ଆପଣ ପ୍ରସ୍ତୁତ ହେଇ ଆସନ୍ତୁ ଏବଂ ତାକୁ ପୁରା ଫଲୋ କରିବା ସହିତ ଆପଣ ସେଇ ଅନୁସାରେ ଯଦି ଯିବା ଆସିବା କରିବେ କିମ୍ବା ବର୍ତ୍ତମାନ ସତର୍କ ହେଉଛନ୍ତି। ମେସେଜ ଦ୍ୱନ୍ଦ୍ୱ ଯଦି ବା ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ଆପଣଙ୍କୁ ଚିନ୍ତାରେ ପକେଇପାରେ, ଆପଣ ଆସିବେ ନା ଆସିବେ ନାହିଁ। କିନ୍ତୁ ପୋଲିସ ଯୋଉ ମେସେଜ ଦଉଛି, ସେ ମେସେଜ ଅନୁସାରେ ଯଦି ଆପଣ ଆସିବେ, ଆପଣଙ୍କ ଗାଡ଼ି ମୁଭମେଣ୍ଟ କୋଉଠି ରହିବ ନାହିଁ, ସେଇ ଅନୁସାରେ ଗାଡ଼ି ଫ୍ଲୋ ରହିବ। ଏବଂ ଯୋଉ ପବ୍ଲିକ ଭେହିକିଲ ବ୍ୟବସ୍ଥା କରାଯାଇଛି, ବ୍ୟାଟେରୀ ଭେହିକିଲ ହଉ କିମ୍ବା ବସ୍ର ବ୍ୟବସ୍ଥା ହଉ, ସଟଲର କଥା କୁହାଯାଉଛି, ଇଏ ବ୍ୟବସ୍ଥା କରାଯାଇଛି, ସେ ତାକୁ ଆପଣ ଉପଲବ୍ଧ କରିବା ସହିତ ତାକୁ ଯୋଉ ରହିଛି ତାକୁ ସେଇ ବ୍ୟବସ୍ଥାରେ ଆପଣ ଯାଇକି ଶୃଙ୍ଖଳିତ ଦର୍ଶନ କରିପାରିବେ। କାରଣ ଏବେ ବି ଆମେ ଯଦି ଦେଖିବା ବଡ଼ଦାଣ୍ଡର କଥା ଯଦି ଦେଖିବା, ବଡ଼ଦାଣ୍ଡର ସ୍ଥିତି ବର୍ତ୍ତମାନ ଏଇଆ ଯେ ଲକ୍ଷାଧିକ ଭକ୍ତ ବଡ଼ଦାଣ୍ଡରେ ଏବେ ବି ଠାକୁରଙ୍କର ଦର୍ଶନ କରୁଛନ୍ତି, ରଥ ଉପରେ ଦର୍ଶନ ଚାଲିଛି ଏବଂ ଦର୍ଶନ କରିବା ସହିତ ପୁରା ବଡ଼ଦାଣ୍ଡ ପ୍ୟାକ୍ ରହିଛି। ତେଣୁ ଯେହେତୁ ପଥଚାରୀଙ୍କ ସଂଖ୍ୟା ଅଧିକ ଅଛି, ତେଣୁ ସେ ଯୋଉ ରହିଛି ବଡ଼ଦାଣ୍ଡକୁ ଗାଡ଼ି ଛାଡ଼ିବା ଏକ ପ୍ରକାର ମୁସ୍କିଲ ହେଇପଡୁଛି ଯୋଉ ରହିଛି ପୋଲିସ ପ୍ରଶାସନ ପାଇଁ। ତେଣୁ ଗୋଟିଏ ପଟେ ପ୍ରାଥମିକ ଭାବେ ଏବେ ଯେଉଁଭଳି ଭାବେ ଗାଡ଼ିର ଫ୍ଲୋ ରହିଛି, ସେ ଫ୍ଲୋକୁ ମ୍ୟାନେଜମେଣ୍ଟ କରିବା ପାଇଁ ତାଳବଣିଆକୁ ଛଡ଼ାଯାଉଛି ଏବଂ ଧୀରେ ଧୀରେ ଅଲ୍ଟରନେଟିଭ ବ୍ୟବସ୍ଥା କରାଯିବା ସହିତ କିଭଳି ଭାବେ ନିହାତି ପକ୍ଷେ ଇଏ ସବୁଠୁ ବଡ଼ ସୂଚନା। କାରଣ ଗୋଟିଏ ପଟେ ଯଦି ଆପଣ ତାଳବଣିଆରେ ଗାଡ଼ି ରଖୁଛନ୍ତି, ତାଳବଣିଆରୁ ଚାଲି ଚାଲି ତ ଆପଣ ଯାଇକି ସୁନାବେଶ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ଇଏ ନିହାତି ପକ୍ଷେ ସୁନାବେଶକୁ ଆଖି ଆଗରେ ରଖିକି ବ୍ୟାଟେରୀ ଗାଡ଼ି ଏବଂ ସଟଲର ବ୍ୟବସ୍ଥା ଅଧିକରୁ ଅଧିକ ବଢ଼ାଯାଇଛି। କାରଣ ଯୋଉ ପିକ୍ ପଏଣ୍ଟ ଏବଂ ଡ୍ରପ୍ ପଏଣ୍ଟ ପିକ୍ ପଏଣ୍ଟ ଯୋଉ ପିକଅପ୍ ପଏଣ୍ଟ ଏବଂ ଡ୍ରପ୍ ପଏଣ୍ଟରେ କିଭଳି ଭାବେ ଲୋକମାନେ ଆସିବେ ଏବଂ ଯିବେ ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ସୁନାବେଶ ପାଇଁ ଅଧିକରୁ ଅଧିକ ଗାଡ଼ି ଯୋଗାଇ ଦିଆଯାଇଛି ପାର୍କିଂ ସ୍ଥଳରୁ। ଯେମିତିକି ଆପଣ ଦେଖିବେ ଯେ ତାଳବଣିଆରୁ ଅଧିକ ପିକଅପ୍ କରିବା ପାଇଁ ଗାଡ଼ି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଯଦି ବା ଆମେ ଗୁଣ୍ଡିଚା ଏବଂ ବାହୁଡ଼ା କ୍ଷେତ୍ରରେ ଦେଖିଲେ, କାରଣ ଗୁଣ୍ଡିଚା ବାହୁଡ଼ା କ୍ଷେତ୍ରରେ ଗାଡ଼ିର ପୁରା ଫ୍ଲୋ ରହୁଥିଲା, ଅର୍ଥାତ୍ ଗାଡ଼ି କୋଉଠି ଷ୍ଟକ୍ ହେଉନଥିଲା କିମ୍ବା ଲୋକମାନେ ଯୋଉ ରଥ ଯେତେବେଳେ ମୁଭମେଣ୍ଟ କରୁଥିଲା